ବିଶ୍ୱନାଥ କର୍ମକାର। ଘର ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ MV 56 ଗ୍ରାମରେ। ଏଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଝିଅ ରୂପରେ ଜନ୍ମ ହୋଇଥିଲା ପ୍ରଥମ ସନ୍ତାନ। ଏଥିରେ ପୂରା ପରିବାରର ଖୁସିର ସୀମା ରହିନଥିଲା। ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଦୁଇ ଝିଅ ହିଁ ବାର୍ଦ୍ଧକ୍ୟରେ ସାହାରା ସାଜିବେ ବୋଲି ପ୍ରବଳ ବିଶ୍ୱାସ ବି ରହିଥିଲା। ତେବେ ଏହି ଆତ୍ମବିଶ୍ୱାସ ବହୁଦିନ ରହିନଥିଲା, କାରଣ ଦ୍ୱିତୀୟ ଝିଅ ଅପର୍ଣ୍ଣା ଥିଲା ଦିବ୍ୟାଙ୍ଗ। ହାତ ଗୋଡ଼ ଅଚଳ ହୋଇଥିବା ବେଳେ ବାପା ମାଆଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବର୍ତ୍ତମାନ ଅପର୍ଣ୍ଣାର ବୟସ ହୋଇଛି 10 ବର୍ଷ। ବିଛଣାରୁ ଉଠି ପାରୁନଥିବା ବେଳେ ବାପା ମାଆଙ୍କ ଚିନ୍ତା ବୟସ ବଢ଼ି ଚାଲିଛି। ଗାଧୋଇବାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାମ ବିଶ୍ୱନାଥ ଓ ପତ୍ନୀ କରିଆସୁଛନ୍ତି। ଏତିକିରେ ଏହି ପରିବାରର ଦୁଃଖ ଶେଷ ହୋଇନଥିଲା। ତୃତୀୟ ସନ୍ତାନ ରୂପେ ଶିଶୁପୁତ୍ର କୋଳକୁ ଆସିଥିଲା। ଦିବ୍ୟାଙ୍ଗ ଝିଅର ଦୁଃଖ ଓ ପୁଅ ଜନ୍ମ ହେବାରୁ କିଛିଟା ଲାଘବ ହୋଇଥିଲା। କିନ୍ତୁ ଏଥିରେ ବି ଭାଗ୍ୟ ତାଙ୍କ ଉପରେ ନିଷ୍ଠୁର ପାଲଟିଥିଲା। ପୁଅ ମଧ୍ୟ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଲା। ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବିଶ୍ୱନାଥ। ସମୟକ୍ରମେ ଏହି ଦୁଃଖକୁ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ପାରିନାହାନ୍ତି। ପୁଅ ଏବଂ ଝିଅ ଅପର୍ଣ୍ଣାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଶ୍ୱନାଥଙ୍କୁ ନେବାକୁ ପଡ଼ୁଛି। ପୁଅର ମସ୍ତିଷ୍କ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରୁନଥିବା ଜଣାପଡ଼ିଛି। ବଡ଼ ଝିଅ ବୀଣା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଏବେ ଭାଇ ଭଉଣୀଙ୍କ ଦାୟିତ୍ୱ ନେଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ତାକୁ ଅଧାରୁ ସ୍କୁଲ ମଧ୍ୟ ଛାଡ଼ିବାକୁ ପଡ଼ିଥିବା ଜଣାପଡ଼ିଛି। ଦୁଃଖର ବିଷୟ ହେଲା, ଝିଅ ଅପର୍ଣ୍ଣାର ହାତଗୋଡ଼ ଠିକ୍ ରୂପେ କାମ କରୁନଥିବାରୁ ଆଧାରକାର୍ଡ଼ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ ଟଙ୍କିକିଆ ଚାଉଳରୁ ବଞ୍ଚିତ ହୋଇଥିବା କ୍ଷୋଭର ସହ ବିଶ୍ୱନାଥ କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ONA।